ଆଷାଢ଼ରେ ବୈଶାଖର ତାତି, ପ୍ରବଳ ଗରମ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ଖରାଦିନିଆ ଗରମରୁ ବଳିଯାଇଛି ତାତି। ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁଥିଲେ ବି ବର୍ଷାର ଦେଖା ନାହିଁ, ବରଂ ଖରା ପଡ଼ିଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆହୁରି 48 ଘଣ୍ଟା ଏଭଳି ପାଗ ଲାଗି ରହିବ। କେତେକ ସ୍ଥାନରେ ହିଟ୍ ୱେଭ୍ ମଧ୍ୟ ଜାରି କରାଯାଇଛି।
ମୌସୁମୀ ଆସିବା ପରେ ସମସ୍ତେ ଭାବିଥିଲେ ଖରାରୁ ତ୍ରାହି ମିଳିଗଲା। ଏଥର କିନ୍ତୁ ଓଲଟା ହେଲା। ମୌସୁମୀର ପ୍ରଥମ ଅସରାଏ ବର୍ଷା ପରେ ଚାରିଆଡ଼େ ଟାଇଁ ଟାଇଁ ଖରା ସାଙ୍ଗକୁ ପ୍ରବଳ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି।
ରଜ ଯାଇ ଶୀତଳଷଷ୍ଠୀ ଆସିଲା, ହେଲେ ବର୍ଷା ଯେମିତି ବାଟ ହୁଡ଼ିଯାଇଛି। ଆଷାଢ଼ ମାସରେ ଅନୁଭୂତ ହେଉଛି ବୈଶାଖର ତାତି। ଆଉ ପାଣିପାଗ ବିଭାଗ ଯାହା ଆକଳନ କରିଛି, ହୁଏତ ଏମିତି ଆହୁରି ପ୍ରାୟ ଗୋଟିଏ ସପ୍ତାହ ଯାଏ ଲାଗି ରହିବ ସମାନ ସ୍ଥିତି। ଏଭଳି ସ୍ଥିତିରେ ଆସନ୍ତା 48 ଘଣ୍ଟା ଯାଏଁ ହିଟ୍ ୱେଭ୍ ପାଇଁ ସତର୍କତା ଜାରି କରାଯାଇଛି।
ବାୟୁର ଦିଗ ଏବଂ ଗତିରେ ଆମେ ଯାହା ସକାଳ ଅବଜରଭେସନରେ ଆମେ ଷ୍ଟଡି କଲୁ, ଓଡ଼ିଶା ଉପରେ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଦିଗରୁ 25ରୁ 30 କିଲୋମିଟର ବେଗରେ ଶୁଷ୍କ ଏବଂ ଗରମ ବାୟୁ ପ୍ରବାହିତ ହେଉଛି। ତେଣୁକରି ଆଜି ଏବଂ ଆସନ୍ତାକାଲି ଭିତରେ କୌଣସି ସମ୍ଭାବନା ନାହିଁ ଓଡ଼ିଶାରେ ଭଲ ମାନେ ମେଘୁଆ ପାଗ ସୃଷ୍ଟି ହେବାର କୌଣସି ସମ୍ଭାବନା ନାହିଁ।
ଡହଡହ ତତଲା ଖରାରେ ସିଝୁଛି ସହର। ଖରା ଏଭଳି ଦାଉ ସାଧୁଛି କି ଦିନ 10ଟା ପରଠାରୁ ସହରର ବିଭିନ୍ନ ରାସ୍ତାଘାଟ ସୁନସାନ ହୋଇ ଉଠୁଛି। ତେବେ ଖରାର ଏଇଭଳି ବଢୁଥିବା ପ୍ରକୋପ ଯୋଗୁଁ ଏବେ ସହରରେ ଜନଜୀବନ ଅସ୍ତବ୍ୟସ୍ତ ହୋଇ ଉଠିଛି।
ମୌସୁମୀ ଯେତିକି ଦୁର୍ବଳ ହେଉଛି, ସେତିକି ସବଳ ହେଉଛି ଖରାର ପ୍ରକୋପ। ଏହାରି ଭିତରେ ଭରସା କେବଳ ଲଘୁଚାପ ଭଳି କୌଣସି ଶୁଭ ସୂଚନାକୁ। ଯଦି ବଙ୍ଗୋପସାଗରରେ ସେଭଳି କିଛି ଫର୍ମେସନ ସୃଷ୍ଟି ହୁଏ, ତାହେଲେ ବଦଳିବ ମୌସୁମୀର ମିଜାଜ। ବଡ଼ କଥା ହେଉଛି, ରବିବାର ଭୁବନେଶ୍ୱରରେ ତାପମାତ୍ରା ଟପିଯାଇଛି 41 ଡିଗ୍ରୀ।
ତାପମାତ୍ରା ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସାରା ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସାରା ଓଡ଼ିଶା ଗରମରେ ଆହୁରି ତାତିବ।
ଖରାର ବୋଝ ଉପରେ ନଳିତା ବିଡ଼ା ସାଜିଛି କାଳବୈଶାଖୀର ଆଶଙ୍କା। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ନୟାଗଡ଼, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି।
ସାଧାରଣତଃ ଲଘୁଚାପ ସୃଷ୍ଟି ହେବା ପାଇଁ ଗୋଟେ ହିଟିଂ ଦରକାର, ମାନେ ଗରମ ପରିବେଶ ଦରକାର ଏବଂ ବର୍ତ୍ତମାନ ଯାହା ପରିସ୍ଥିତି ହେଉଛି, ସେ ଗରମ ପରିବେଶ ସୃଷ୍ଟି ହେଉଛି। ତେଣୁ ଏ ଗରମଟା ଯେତେ ବଢ଼ି ବଢ଼ି ଯିବ, ଆମର ସେଇଟା ମାନେ ଅନୁକୂଳ ପରିବେଶ ସୃଷ୍ଟି ହେବ ଲଘୁଚାପ ସୃଷ୍ଟି ହେବା ପାଇଁ। ତେଣୁ ଏ ଗରମଟି କିଛି ଖରାପ ନାହିଁ। ଯଦି ଆମେ ଯଦିଓ କଷ୍ଟ ଅନୁଭବ କରୁଛୁ, କିନ୍ତୁ ମୌସୁମୀ ମାନେ ଆକ୍ଟିଭ ହେବା ପାଇଁ ଏଇଟା ଭଲ ଗୋଟେ ଲକ୍ଷଣ।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।